ତେଣୁ ଦର୍ଶକ ବନ୍ଧୁ, ବେଡ଼ରୁମ୍ରେ କେବଳ ଆମ ଗଛ ରଖୁ ସଜେଇବା ପାଇଁ ନୁହେଁ, ପ୍ରତ୍ୟେକ ଗଛ ଗୋଟିଏ ଲେଖା କାହାଣୀ ଏବଂ ଗୋଟିଏ ବିଜ୍ଞାନ, ତା ଛଡ଼ା ଗୋଟିଏ ଜୀବନ ଦର୍ଶନ ନେଇ ଆସେ। ଯେମିତି ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଆମ ବଗିଚା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆମ ଜୀବନର ପ୍ରାୟ ଏକ ତୃତୀୟାଂଶ ସମୟ ଆମେ ବେଡ଼ରୁମ୍ରେ ହିଁ କାଟୁ। ଏଇ ଘରେ ଆମେ ଦିନରେ ଥକାପଣ ଦୂର କରୁ, ସ୍ୱପ୍ନ ଦେଖୁ ଏବଂ ଆସନ୍ତାକାଲି ପାଇଁ ନିଜକୁ ପ୍ରସ୍ତୁତ କରୁ। କିନ୍ତୁ ଆପଣ କେବେ ଭାବିଛନ୍ତି, ବେଡ଼ରୁମ୍ର ଗୋଟିଏ କୋଣରେ ରଖାଯାଇଥିବା ଛୋଟ ଗଛ କେବଳ ସଜେଇବା ପାଇଁ ଆମେ ରଖୁନି? ବହୁତ ବାସ୍ତୁବିତ ଅଛନ୍ତି ଯାହାକୁ ପ୍ଲାଣ୍ଟକୁ ଆପଣଙ୍କ ଲାଇଫ୍ ସହ ଯୋଡ଼ିବାକୁ ଚେଷ୍ଟା କରନ୍ତି। ବିଜ୍ଞାନୀମାନେ, ମାନେ ଯେଉଁମାନେ ସାଇଣ୍ଟିଷ୍ଟ, ସେମାନେ ଗଛର ବିଭିନ୍ନ ପ୍ରକାର ପ୍ରତିକ୍ରିୟାକୁ ଅନୁଭବ କରିଛନ୍ତି ଏବଂ ଆପଣମାନେ ବି ଅନୁଭବ କରୁଥିବେ। ତେଣୁ ଆମେ ଆଜି ଜାଣିବା ବେଡ଼ରୁମ୍ ପାଇଁ ୫ଟି ଶ୍ରେଷ୍ଠ ଗଛ। କିନ୍ତୁ ସେ ଗଛରେ ଆପଣ ବାସ୍ତୁ କ'ଣ, କେଉଁ ଦିଗରେ ରଖିବେ, ସାଇନ୍ସ କ'ଣ, ପ୍ଲାଣ୍ଟ ସାଇକୋଲୋଜି କ'ଣ ଏବଂ ହ୍ୟୁମାନ୍ ସାଇକୋଲୋଜି କ'ଣ, ଏଇସବୁ ସମ୍ପର୍କ ଜାଣିବେ, ତାପରେ ଆପଣ ବିଶ୍ୱାସ କରିବେ, ତାପରେ ଆଣିକି ସେ ଗଛ ରଖିବେ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ନମ୍ବର ୱାନ୍ ପ୍ଲାଣ୍ଟ ସମସ୍ତଙ୍କର ଚଏସ୍, ଯେତେ ଗାର୍ଡ଼େନ୍ ଲଭର୍ ଅଛନ୍ତି। ବନ୍ଧୁଗଣ, ଏ ହେଉଛି ଆପଣଙ୍କର 5 ନମ୍ବର ପ୍ଲାଣ୍ଟ। ଆପଣ ସମସ୍ତେ ଜାଣିଥିବେ ଆଲୋଭେରା। ଆଲୋଭେରାରେ ବାସ୍ତୁ କ'ଣ କହିବେ ଆଲୋଭେରା ବିଷୟରେ? ଆଲୋଭେରାକୁ ସକାରାତ୍ମକ ଓ ସୁରକ୍ଷା ଦୃଷ୍ଟିରୁ ପ୍ରତୀକ ମାନାଯାଏ। ଯଦି ଆଲୋଭେରା ଗଛ ଆପଣ ରଖିବେ, ତାହେଲେ ଆପଣ ସକାରାତ୍ମକ ଉର୍ଜା ପାଇବେ ଆଉ ସୁରକ୍ଷା ବି ପାଇବେ। କେଉଁଠି ରଖିବେ? ବେଡ଼ରୁମ୍ର ଇଷ୍ଟ କିମ୍ବା ନର୍ଥ ଇଷ୍ଟ ଦିଗରେ ରଖିବେ, ବାସ୍ତୁ ମତରେ କୁହାଯାଏ। ସାଇନ୍ସ କ'ଣ ଅଛି? ସାଇନ୍ସ ହେଉଛି ଇଏ ଗୋଟେ ସକୁଲାଣ୍ଟ ପ୍ଲାଣ୍ଟ। ସକୁଲାଣ୍ଟ ପ୍ଲାଣ୍ଟ ହେଇଥିବାରୁ ଏହାର ସାଇକୋଲୋଜି ହେଉଛି ବା ପ୍ଲାଣ୍ଟ ସାଇକୋଲୋଜି ହେଉଛି, ଏହାର ମୋଟା ପତ୍ର ଭିତରେ ପାଣି ସଞ୍ଚୟ ହୁଏ, ସେଥିପାଇଁ ଏହା କମ୍ ପାଣିରେ ମଧ୍ୟ ବଞ୍ଚିପାରେ। ତେଣୁ ଏହାର ପଛରେ ହ୍ୟୁମାନ୍ ସାଇକୋଲୋଜି କ'ଣ? ସବୁଜ ଗଛ ଥିବା ପରିବେଶ ଅନେକ ଲୋକଙ୍କୁ ଶାନ୍ତ ଓ ଆରାମଦାୟକ କରିପାରେ, ମାନେ ଆପଣଙ୍କୁ ଶାନ୍ତ ରଖିବ ଆଉ ଆରାମ ଦେବ। ଆମକୁ ଏଇ ଗଛ କ'ଣ ଶିକ୍ଷା ଦିଏ? ଆଲୋଭେରା ଗଛ ଆମକୁ ଶିଖାଏ, ଭଲ ସମୟରେ ସଞ୍ଚୟ କରିବ, କଠିନ ସମୟରେ ଏଇ ସଞ୍ଚୟ ଆପଣଙ୍କ କାମରେ ଲାଗିବ। କାହିଁକିନା ଆଲୋଭେରା ଆପଣ ସମସ୍ତେ ଜାଣିଛନ୍ତି, ଆଲୋଭେରା ଯେଉଁ ତା'ର ଲିଭ୍ସ ଅଛି, ସେଥିରେ ବହୁତ ଏନର୍ଜି ସେଭ୍ କରିଥାଏ ବା ୱାଟର ସେଭ୍ କରିଥାଏ। ଆଉ ଯେତେବେଳେ ଦରକାର ହୁଏ, ଯେତେବେଳେ ଆଲୋଭେରାରେ ଆପଣ ପାଣି ନ ଦିଅନ୍ତି, ସେତେବେଳେ ସେ ତାକୁ ଖର୍ଚ୍ଚ କରେ। ସେଥିପାଇଁ ଆପଣ ଏଇ ଗଛ ଲଗାଇବେ। ଆପଣଙ୍କର 4 ନମ୍ବର ପ୍ଲାଣ୍ଟ ଏଇଟା ଦେଖନ୍ତୁ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି, ପିସ୍ ଲିଲି। ପିସ୍ ଲିଲି ଆପଣଙ୍କର ବାସ୍ତୁ ଅନୁସାରେ ଶାନ୍ତି ଓ ସମନ୍ୱୟର ପ୍ରତୀକ। ଆପଣ ଯଦି ପିସ୍ ଲିଲିକୁ ଘରେ ରଖିବେ, ତାହେଲେ ଆପଣ ଶାନ୍ତି ପାଇବେ, ତା ଛଡ଼ା ସମନ୍ୱୟ ପାଇବେ। ରଖିବେ କେଉଁଠି? ନର୍ଥ କିମ୍ବା ଇଷ୍ଟ ଏଇ ଦିଗରେ ଆପଣ ରଖିବେ। ସାଇନ୍ସ କହୁଛି ଏକ ସୁନ୍ଦର ଫ୍ଲାୱାରିଂ ପ୍ଲାଣ୍ଟ କହେ। ତା ଛଡ଼ା ଆର ସାଇକୋଲୋଜି ହେଉଛି କମ୍ ଆଲୋକରେ ବା କମ୍ ଲାଇଟ୍ରେ ବି ଏ ଗଛ ନିଶ୍ଚିନ୍ତ ଆପଣଙ୍କର ବଞ୍ଚିପାରିବ। ତା ଛଡ଼ା ଏହାର ହ୍ୟୁମାନ୍ ସାଇକୋଲୋଜି, ଧଳା ଫୁଲ ଓ ସବୁଜ ପତ୍ର। ଏଥିରେ ଆପଣ ଜାଣିଛନ୍ତି ପିସ୍ ଲିଲିରେ ଫ୍ଲାୱାର ବି ଆସେ। ତେଣୁ ଧଳା ଫୁଲ ଆଉ ସବୁଜ ପତ୍ର ସଂଯୋଗ ରହିଲେ ଆପଣଙ୍କ ଶାନ୍ତ ପରିବେଶ ଅନୁଭୂତି ହୁଏ। ଏବଂ ଏଇ ଗଛ ଆମକୁ ଶିକ୍ଷା ଦିଏ ସବୁ ପରିସ୍ଥିତିରେ ମଧ୍ୟ ଜୀବନ ଶିକ୍ଷା ହେଉଛି ସବୁ ପରିସ୍ଥିତିରେ ଆମେ ଆମ ସପୋର୍ଟରେ ନଥାଏ, ମାନେ ଆମ ପକ୍ଷରେ ନଥାଏ, କିନ୍ତୁ ପିସ୍ ଲିଲି ଭଳି ଆପଣ ହସି ହସି ସବୁବେଳେ ଜୀବନକୁ ବିତେଇବା ଦରକାର। ନେକ୍ସଟ ପ୍ଲାଣ୍ଟ ଆପଣଙ୍କର 3 ନମ୍ବର ପ୍ଲାଣ୍ଟ, ଯେଉଁଟା ହେଉଛି ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ବିଷୟରେ ଆପଣ ବହୁତ କିଛି ଜାଣିଛନ୍ତି ଆଉ ବହୁତ ବାସ୍ତୁବିଦ ମଧ୍ୟ କୁହନ୍ତି। ତ ମନି ପ୍ଲାଣ୍ଟ ହେଉଛି ସମୃଦ୍ଧି ଓ ଉନ୍ନତିର ପ୍ରତୀକ। ଆପଣ ଜାଗା କେଉଁଠି ରଖିବେ, ଘରର କେଉଁ ଜାଗାରେ, ମାନେ ଆପଣ ବେଡ଼ରୁମ୍ର କେଉଁ ଜାଗା ରଖିବେ? ବେଡ଼ରୁମ୍ରେ ଆପଣ ସାଉଥ୍ ଇଷ୍ଟ ଦିଗରେ ରଖିଲେ ସବୁଠାରୁ ଭଲ ଆପଣ ରେଜଲ୍ଟ ପାଇବେ। ଏହା ଏକ ଭାଇନ୍ ପ୍ଲାଣ୍ଟ, ତେଣୁ ଆକୁ ସପୋର୍ଟ ଦେବେ। ଏମିତି ଭାଇନ୍ ଦେଖନ୍ତୁ, ସପୋର୍ଟ ଦିଆହେଇଛି। ସପୋର୍ଟ ଦେଲା ପରେ ଏ ପ୍ଲାଣ୍ଟ ଆପଣଙ୍କ ନିଶ୍ଚୟ ଭଲ ବଢ଼ିବ। ତେଣୁ ପ୍ଲାଣ୍ଟ ସାଇକୋଲୋଜି ହେଉଛି ଆର ଏରିୟର ରୁଟ୍ ବା ଯେଉଁ ରୁଟ୍ ବାହାରେ, ସେଇଟା ଆପଣ ଖାଲି ପାଣିରେ ବି ଲଗାଇଲେ ସେ ଚାଲିବ, ମାଟିରେ ଲଗାଇଲେ ଚାଲିବ। କିନ୍ତୁ ମାଟିରେ ଆପଣ ଯଦି ଲଗାଇବେ, ତାହେଲେ କମ୍ ପାଣି ଦେବେ। କମ୍ ପାଣି ଦେଲେ ଏ ଗଛ ଆପଣଙ୍କର ନିଶ୍ଚିନ୍ତ ଯେଉଁଠି ବି ଲଗାଇବେ, ଖୁଣ୍ଟରେ ଲଗାଇଲେ ମାଡ଼ିବ, ଘରର କୌଣସି ଜାଗାରେ ରଖିଲେ ବି ଚଳିବ, କିନ୍ତୁ ଆପଣ ବେଡ଼ରୁମ୍ରେ ରଖିପାରିବେ। ବେଡ଼ରୁମ୍ରେ ରଖିଲେ କିଛି ଅସୁବିଧା ନାହିଁ ଆପଣଙ୍କର, ବାସ୍ତୁ ବି ଏଇଟା ମାନିଛି। ମନି ପ୍ଲାଣ୍ଟର ଆପଣଙ୍କର ହ୍ୟୁମାନ୍ ସାଇକୋଲୋଜି ଏଇଆ, ଯେଉଁ ଗଛ ଆପଣଙ୍କ ବହୁତ ଗ୍ରିନେଜ୍ ରହୁଥିବ ଆଉ ବହୁତ ମାଡ଼ୁଥିବ, ଏ ଭାଇନ୍ ପ୍ଲାଣ୍ଟ ଗୋଟେ ଆପଣଙ୍କର ମନି ପ୍ଲାଣ୍ଟ। ତେଣୁ ଯେଉଁ ଗଛ ଭଲ ବଢ଼େ ଆଉ ଗ୍ରିନେଜ୍ ଦେଖାଯାଏ, ଆପଣଙ୍କର ପ୍ରଗତିର ଉତ୍ସ। ଆପଣ ଯେତେ ଭାଇନ୍ ଦେଖିବେ, ଯେଉଁଥିରେ ଫ୍ଲାୱାର ହେଉ ବା କିଛି ବି ହେଉ, ଫ୍ଲାୱାର ହେଉ ବା ଆପଣଙ୍କର ପତ୍ର ପାଇଁ ଫେମସ୍ ହେଉ, ସେ ଭଲ ବଢ଼ୁଥିବ ଆଉ ଗ୍ରିନେଜ୍ ରହୁଥିବ, ବହୁତ ସୁନ୍ଦର ଦେଖାଯାଉଥିବ, ସେ ଆପଣଙ୍କର ସୁଖ ଆଉ ସମୃଦ୍ଧିର ପ୍ରତୀକ।
ତେଣୁ ଏଇ ଗଛରୁ ଆମେ କ'ଣ ଶିକ୍ଷା ପାଉ? ଯେତେ ରାସ୍ତା ବନ୍ଦ ହେଲେ ବି, ଆପଣଙ୍କ ରାସ୍ତା ଯେତେ ବନ୍ଦ ହେଲେ ବି, କିନ୍ତୁ ରାସ୍ତା ଆପଣଙ୍କର ମାନେ ଆପଣଙ୍କର ଯେଉଁଠି ଛୋଟ ଜାଗା ପାଇବ, ସେ ସେଠି ମାଡ଼ିବ। ଭାଇନଟା ଯେହେତୁ ମାଡ଼ିବ, ସେ କିନ୍ତୁ ସବୁବେଳେ ଚେଷ୍ଟା କରିବ ଆଗକୁ ଯିବା ପାଇଁ, ମାନେ ଉପରକୁ ଯିବା ପାଇଁ। ଆପଣ ତାକୁ ସପୋର୍ଟ ଦେବେ, ସେ ଯେତେ ଉପରକୁ ଯିବ, ଆପଣଙ୍କର ଲାଇଫ୍ ସର୍କଲ୍ ସେଇ ହିସାବରେ ଉପରକୁ ଉପରକୁ ଯାଉଥିବ। ତ ଏଠି ଦେଖନ୍ତୁ, ପ୍ରଥମେ ସିନେରୀ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଗଛ ବିଷୟରେ କହିବି। ଦେଖନ୍ତୁ, ଏଇ ଦେଖନ୍ତୁ, ଆଉ ଗୋଟେ ପ୍ରଜାପତି ଦେଖନ୍ତୁ, ଦୁଇଟା ପ୍ରଜାପତି, ଏଠି ଗୋଟେ ପ୍ରଜାପତି, ଏଠି ଗୋଟେ ପ୍ରଜାପତି। ଦେଖନ୍ତୁ, ଆପଣ କେତେ ଖୁସି ଲାଗୁଥିବ କହିଲେ। ମୁଁ ପାଖରେ, ପୁରା ପାଖରେ ମୁଁ ଠିଆ ହେଇଛି, ହାତ ଖଣ୍ଡେ ଦୂରରେ ମୁଁ ଠିଆ ହେଇଛି, କିନ୍ତୁ ସେ ମୋ ପାଖରେ ବୁଲୁଛନ୍ତି। ଦେଖନ୍ତୁ, ଜାଣିପାରୁଛନ୍ତି କେତେ କ୍ଲୋଜଅପ୍ରେ ମୁଁ ଦେଖାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଗଛ ଲଗାଇବେ। ଏଇଟା ଆପଣଙ୍କର ପେଣ୍ଟାସ୍ ଗଛ। ମୁଁ ଆପଣଙ୍କୁ କିଛି ଗଛ କହିବି ଯେଉଁଟା ପ୍ରଜାପତି ଆଉ ମହୁମାଛିକୁ ଆକର୍ଷିତ କରନ୍ତି। ଦେଖନ୍ତୁ, ଆପଣଙ୍କର 2 ନମ୍ବର ପ୍ଲାଣ୍ଟ। 2 ନମ୍ବର ପ୍ଲାଣ୍ଟ ହେଉଛି ଆପଣଙ୍କର ଏରିକା ପ୍ଲାଣ୍ଟ। ଏରିକା ପ୍ଲାଣ୍ଟ କାହିଁକି ଆପଣ 2 ନମ୍ବରରେ ମୁଁ ରଖିଛି, ତାର କାରଣ ବି ଅଛି। ଏହାର ବାସ୍ତୁ ହେଉଛି ଆପଣଙ୍କର ସକାରାତ୍ମକ ଶକ୍ତି ଓ ସମୃଦ୍ଧିର ପ୍ରତୀକ। ପ୍ଲେସ୍ କେଉଁଠି ରଖିବେ, ଜାଗା କ'ଣ? ଇଷ୍ଟ, ନର୍ଥ କିମ୍ବା ନର୍ଥ ଇଷ୍ଟ ଦିଗରେ ଆପଣ ରଖିପାରିବେ। ବିଜ୍ଞାନ କ'ଣ କହେ, ସାଇନ୍ସ କ'ଣ କହେ? ଏହା ଏକ ଟ୍ରପିକାଲ ପ୍ଲାଣ୍ଟ। ସାଇନ୍ସରେ ଏଟାକୁ ଟ୍ରପିକାଲ ପ୍ଲାଣ୍ଟ କୁହନ୍ତି। ଆଉ ପ୍ଲାଣ୍ଟ ସାଇକୋଲୋଜି କ'ଣ? ଏହାର ଅନେକ ପତ୍ର, ଏ ଦେଖନ୍ତୁ, ବିଭିନ୍ନ ବହୁତ ଗୁଡ଼ିଏ ପତ୍ର ଆପଣ ଜାଣିଛନ୍ତି ଏରିକା ପାମ୍ରେ ଥାଏ ଆଉ ବହୁତ ଲମ୍ବା ଲମ୍ବା ହୁଏ। ତେଣୁ ଏଇ ପତ୍ର ସୂର୍ଯ୍ୟାଲୋକ ଯଦି ୟା ଉପରେ ପଡ଼ିବ, ସନଲାଇଟ୍କୁ ରିଫ୍ଲେକ୍ସନ୍ କରିବା ପାଇଁ ଆପଣ ଏଇ ଗଛକୁ ବ୍ୟବହାର କରିବେ। ସେଇଥିପାଇଁ ଏ ଗଛକୁ ଆପଣ ଇନଡୋର୍ ରଖିବେ ଆଉ ବେଡ଼ରୁମ୍ରେ ରଖିବେ। ହ୍ୟୁମାନ୍ ସାଇକୋଲୋଜି କ'ଣ? ଏଇ ଗଛ ଆମକୁ ଶିକ୍ଷା ଦିଏ, ପ୍ରକୃତି ସହିତ ସଂଯୋଗ ହିଁ ମଣିଷର ସବୁଠାରୁ ବଡ଼ ଧନ। ଜାଣିବା ଆପଣଙ୍କର ଫାଷ୍ଟ ପ୍ଲାଣ୍ଟ। ଫାଷ୍ଟ ପ୍ଲାଣ୍ଟ ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସ୍ନେକ୍ ପ୍ଲାଣ୍ଟ। ତେଣୁ ସ୍ନେକ୍ ପ୍ଲାଣ୍ଟ ଆପଣଙ୍କର ଆପଣ ସମସ୍ତେ ଜାଣିଥିବେ ଆଉ ସମସ୍ତ ସବୁ ଗାର୍ଡ଼େନରଙ୍କର ଫାଷ୍ଟ ଚଏସ୍ ଆପଣଙ୍କର ସ୍ନେକ୍ ପ୍ଲାଣ୍ଟ। କାହିଁକି ସ୍ନେକ୍ ପ୍ଲାଣ୍ଟ ଆପଣ ଲଗାଇବେ? ବାସ୍ତୁ ଦ୍ୱାରା, ବାସ୍ତୁ କହେ ସୁରକ୍ଷା ଓ ନକାରାତ୍ମକ ଶକ୍ତି। ଯଦି ଆପଣ ସୁରକ୍ଷା ଚାହୁଁଛନ୍ତି ଆଉ ନକାରାତ୍ମକ ଶକ୍ତିରୁ ଉଦ୍ଧାରିବା ଚାହୁଁଛନ୍ତି ବା ଭଲ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସ୍ନେକ୍ ପ୍ଲାଣ୍ଟ ଲଗାଇବେ। ସ୍ନେକ୍ ପ୍ଲାଣ୍ଟ ଆପଣଙ୍କର ପ୍ଲେସ୍ ହେଉଛି ସାଉଥ୍ କିମ୍ବା ସାଉଥ୍ ଇଷ୍ଟ। ସାଉଥ୍ ଇଷ୍ଟରେ ଲଗାଇ ପାରିବେ, ସାଉଥ୍ରେ ଲଗାଇ ପାରିବେ କିମ୍ବା ଇଷ୍ଟରେ ଲଗାଇ ପାରିବେ। ଇଏ ହେଉଛି ଆପଣଙ୍କର ବାସ୍ତୁର ମତ। ସାଇନ୍ସ କ'ଣ କହେ? ଏହା ସବୁଠାରୁ ସହନଶୀଳ ଇନଡୋର୍ ପ୍ଲାଣ୍ଟ ମଧ୍ୟରୁ ଗୋଟିଏ। ଯଦି ଆପଣ ଏମିତିଆ ଗଛ ଲଗାଇବେ ବା ଇନଡୋର୍ ପ୍ଲାଣ୍ଟ ଲଗାଇବେ, ତାହେଲେ ଆପଣ ଫାଷ୍ଟ ଚଏସ୍ ହେବା ଦରକାର ସ୍ନେକ୍ ପ୍ଲାଣ୍ଟ। ବଗିଚା ପ୍ରେମୀ ଅଛନ୍ତି, ସମସ୍ତଙ୍କର ଏଇ ଗଛ ପ୍ରିୟ। ପ୍ଲାଣ୍ଟ ଆପଣ ଜାଣିଛନ୍ତି ଅକ୍ସିଜେନ୍ ରିଲିଜ୍ କରେ, ନାଇଟ୍ରେ, ରାତିରେ ଅକ୍ସିଜେନ୍ ରିଲିଜ୍ କରେ। ତେଣୁ ଆପଣ ସ୍ନେକ୍ ପ୍ଲାଣ୍ଟ ଲଗାଇବେ। ପାଣି ସଞ୍ଚୟ କରିବାରେ ସାହାଯ୍ୟ କରେ ଏବଂ କମ୍ ପାଣିରେ ମଧ୍ୟ ବଞ୍ଚେ। ଯେତେ ଆପଣ କମ୍ ପାଣି ଦେଲେ ବି, ମନେକର 15 ଦିନ ଆପଣ ଭୁଲି ଯାଇଛନ୍ତି, ଏ ଗଛରେ ପାଣି ଦେଇନାହାନ୍ତି, ତଥାପି ବି ଏ ଗଛ ଆପଣଙ୍କର ବଞ୍ଚିବ। ଆମେ ଏଥିରୁ ଶିକ୍ଷା ପାଉ, ଜୀବନ ଶିକ୍ଷା। ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ଆପଣଙ୍କର ପରିସ୍ଥିତି ଯେତେ କଠିନ ହେଉ, ଦୃଢ଼ ରହିବାର ଶିକ୍ଷା ସ୍ନେକ୍ ପ୍ଲାଣ୍ଟ ଆମକୁ ଦିଏ। ପରିସ୍ଥିତି ଯେତେ ଖରାପ ହେଲେ ବି ଆପଣଙ୍କ ସବୁବେଳେ ଦୃଢ଼ ରହିବେ। ଦୃଢ଼ ରହିଲେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ତେଣୁ ଦର୍ଶକ ବନ୍ଧୁ, ବେଡ଼ରୁମ୍ରେ କେବଳ ଆମ ଗଛରକୁ ସଜାଇବା ପାଇଁ ନୁହେଁ, ପ୍ରତ୍ୟେକ ଗଛ ଗୋଟେ ଲେଖା କାହାଣୀ ଏବଂ ଗୋଟିଏ ବିଜ୍ଞାନ, ତା ଛଡ଼ା ଗୋଟିଏ ଜୀବନ ଦର୍ଶନ ନେଇ ଆସେ। ଯେମିତି ଆଲୋଭେରା ଆପଣଙ୍କୁ ସଞ୍ଚୟ ଶିଖାଏ, ପିସ୍ ଲିଲି ଶାନ୍ତି ଶିଖାଏ, ମନି ପ୍ଲାଣ୍ଟ ଚିରନ୍ତର ବୃଦ୍ଧି ଶିଖାଏ ଏବଂ ଏରିକା ପାମ୍ ପ୍ରକୃତି ସହିତ ସଂଯୋଗ ଶିଖାଏ ଏବଂ ସ୍ନେକ୍ ପ୍ଲାଣ୍ଟ ସଂଘର୍ଷ ମଧ୍ୟରେ ଦୃଢ଼ ରହିବା ଶିଖାଏ। ଭିଡ଼ିଓରୁ ଆପଣମାନଙ୍କୁ ବାସ୍ତୁ କୁହନ୍ତୁ, ପ୍ଲାଣ୍ଟ ସାଇକୋଲୋଜି କୁହନ୍ତୁ ବା ହ୍ୟୁମାନ୍ ସାଇକୋଲୋଜି କୁହନ୍ତୁ, ବିଷୟରେ ବହୁତ ଜିନିଷ ଜାଣିବାକୁ ପାଇ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜନତାର ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର ଭିଡ଼ିଓରୁ ବା ଆଜିର କାର୍ଯ୍ୟକ୍ରମରୁ ଆପଣଙ୍କ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।